ପୁରା ହଁ, ବିକ୍ରି ମୁଁ କାଲି 60-70 ପ୍ୟାକେଟ୍ ବିକି ଦେଇଛି ଆଳୁ। ମୁଁ 20-30 ପ୍ୟାକେଟ୍ ବିକିବା କଥା, 60-70 ପ୍ୟାକେଟ୍।
ଆପଣମାନେ ଦେଖିପାରୁଥିବେ, ଆମେ ଅଛୁ ଭୁବନେଶ୍ୱରର ସବୁଠାରୁ ବଡ଼ ହାଟ କୁହାଯାଉଥିବା 1 ନମ୍ବର ହାଟରେ। ଆଉ 1 ନମ୍ବର ହାଟରେ ବର୍ତ୍ତମାନ ଦେଖିପାରୁଥିବେ ଲୋକଙ୍କ ଗହଳି ରହିଛି। କିନ୍ତୁ ବେପାରୀଙ୍କ କହିବା କଥା ଯେ ଆଜି ଅପେକ୍ଷା ଗତକାଲି ଲୋକଙ୍କର ବେଶୀ ଗହଳି ଥିଲା, କାହିଁକି ନା ବାତ୍ୟା ଦାନା ପାଇଁ ସମସ୍ତେ ନିଜ ଘରେ ମହଜୁଦ ରଖିବା ପାଇଁ ସବୁ ପ୍ରକାର ପନିପରିବା ନେଇକି ଯାଉଛନ୍ତି ଏବଂ ଆଜି ଅପେକ୍ଷା ଗତକାଲିର ରେଟ୍ ମଧ୍ୟ ଟିକେ ଅଧିକା ଥିଲା। ଆଉ ଗୋଟେ କଥା ହେଉଛି ଯେ ଯାହା ସଂଘ ପକ୍ଷରୁ କୁହାଯାଇଛି, ଯେତେବେଳେ ଲୋକମାନେ ଆସୁଛନ୍ତି ହାଟକୁ, ସେମାନେ ଆଳୁ ପିଆଜ ଯେମିତି ନେଇକି ଯାଇପାରିବେ, କୌଣସି ଜାଗାରେ ଶୁଣିବେନି ଯେ 60 ଟଙ୍କା କି 50 ଟଙ୍କା, ଏମିତିକି 70 ଟଙ୍କାରେ କୌଣସି ଜିନିଷ ବିକ୍ରି ହେଉଛି। ତେଣୁ ସେମାନଙ୍କୁ ଆଖି ଆଗରେ ରଖି, ଲୋକମାନଙ୍କୁ ଆଖି ଆଗରେ ରଖି ଆଳୁ ପିଆଜକୁ ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ଯେ ଯାହା ବି ସେମାନେ ନେଉଛନ୍ତି ଅବଛା ନେଇକି ଯିବେ। ଯେତେବେଳେ ଗୋଟେ ଗ୍ରାହକ ଆସୁଥିଲେ କିଛି ପରିବା ନେବା ପାଇଁ, ନିଜ ମନପସନ୍ଦର ପରିବା କିଣୁଥିଲେ, ବାଛିକି ନେଉଥିଲେ, ପଇସା ଦେଇକି ନେଉଥିଲେ। କିନ୍ତୁ ବାତ୍ୟାକୁ ନଜରରେ ରଖି ସବୁ ହାଟରେ ବର୍ତ୍ତମାନ ଆଳୁ ପିଆଜ ଯଦି କଥା କହିବା, ଆଳୁ ପିଆଜକୁ ନ ବାଛିକି ବେପାରୀମାନେ ଦେଉଛନ୍ତି ବା ଦୋକାନୀମାନେ ଦେଉଛନ୍ତି ଏବଂ ଗ୍ରାହକମାନେ ନେଇକି ଯାଉଛନ୍ତି। ତେବେ ଆଜି ରେଟ୍ କ'ଣ ରହିଛି, ସିଧାସଳଖ ଦୋକାନୀମାନଙ୍କ ସହିତ ଆଲୋଚନା କରିବା।
ଅବଛା ବିକିବା ପାଇଁ ବାଧ୍ୟ, କାରଣ ଅଧିକା ରେଟ୍ କଲେ କହୁଛନ୍ତି ବାତ୍ୟା ହେଉଛି ତ ସେଥିପାଇଁ ଆଳୁ ପିଆଜ ରେଟ୍ କରିଦେଉଛନ୍ତି। ଅଧିକା ବିକିବା, କମ୍ ବିକିବା କାରଣ ହେଉଛି 35 ଟଙ୍କା କଷ୍ଟମର କହିବେ ବାତ୍ୟା ଆଇଲା, ଆଳୁ ପିଆଜ ଓଡ଼ିଶାରେ ଠିକ୍ ରହିଲା। ବାତ୍ୟା ଆଇଲେ ଆଳୁ କିଲୋ 60, କିଏ 100, କିଏ 50, ମନ ଇଚ୍ଛା କରୁଛନ୍ତି। ସେଥିପାଇଁ ଆଳୁ 35 ଟଙ୍କା ବିକା ହେଉଛି। ଗଭର୍ଣ୍ଣମେଣ୍ଟ ନାଇଁ, ଆମ ଏକ ନମ୍ବର ଛାଡ଼ିକି ଆଉ କେଉଁଠି ବିକା ହେଉଥିବ, କିନ୍ତୁ 1 ନମ୍ବର ମାର୍କେଟରେ ବିକା ହେବନି। ଆମ ସଂଘ କହିଛି 35 ଟଙ୍କା ଆଳୁ, ପିଆଜ 60 ଟଙ୍କା ବିକିବ, କିନ୍ତୁ ତାଠୁ ଅବଛା ଦେବ, ବଛା ଦିଆହେଉନି ନା, ବାଛିବେନି। ଲୋକ ଖୁସି, ଆମେ ଖୁସି। ଲୋକ କମ୍ ରେଟ୍ ପାଇଲେ ଲୋକ କହିବେ ନାଇଁ ଠିକ୍ ଅଛି, 1 ନମ୍ବର ମାର୍କେଟରେ 35 ଟଙ୍କା ଆଳୁ, ପିଆଜ 60 ଟଙ୍କା ବିକା ହେଉଛି। ସେଇଟା ରାସ୍ତା କଥା କହିହେବ, ରାସ୍ତାରେ ଯଦି ଗାଡ଼ି ଗଛ ବଢ଼ିଗଲା କ'ଣ ହେବ? ରାସ୍ତା ଜାମ୍ ହେଲେ ଆଳୁ ଆସିବନି। ଯଦି ରାସ୍ତା, ହଁ, ଏବେ ଠିକ୍ ଆଭେଲେବୁଲ୍ ଅଛି ଆଳୁ। ହଁ, ଘରେ ରଖିବା ପାଇଁ ନେଇଛନ୍ତି। 2 ଦିନ ଜାମ୍ ଅଛି, ଆଜି ଟିକେ କମ୍ ଇଏ ଅଛି। ହଁ, ପୁରା ଗହଳି ଥିଲା 2 ଦିନ। କାଲି ଗହଳି ଥିଲା, ଆଜି ଟିକେ ଫାଙ୍କା ଅଛି। ଲୋକ କାଲି ଆସିକି ବହୁତ ନେଇଯାଇଛନ୍ତି। ଆଉ କ'ଣ ଆଉଥରେ ଆସିବେ କି? ସେଇଆ ହେଉଛି କଥା। ମିନିମମ୍ କହିହେବନି, ସେଇଟା ଅନୁମାନ କରିହେବନି, ଏତେ ଗହଳି ହେଇଥିଲା କାଲି ଆଉ ପରଦିନ ପୁରା। ହଁ, ବିକ୍ରି ମୁଁ କାଲି 60-70 ପ୍ୟାକେଟ୍ ବିକି ଦେଇଛି ଆଳୁ। ମୁଁ 20-30 ପ୍ୟାକେଟ୍ ବିକିବା କଥା, 60-70 ପ୍ୟାକେଟ୍। ଆଜି ସେଇ 20ଟା ମୋର ଆଭେଲେବୁଲ୍ ଆସିଲା। ଆଉ ଲୋକ ଯିଏ ନେବା କଥା ସିଏ ନେଇଗଲା, ଆଉ କ'ଣ ଅଧିକା ନେବେ କି?
ଆଜ୍ଞା, କାଲି କିନ୍ତୁ ଅଧିକା ରେଟ୍ ହେଇଥିଲା, ଆଜି କିନ୍ତୁ କମ୍ ରେଟ୍ ଅଛି। କାଲି ବାଇଗଣ ବିକା ହେଲା 140, କଲରା 80, କାକୁଡ଼ି 60, ଜହ୍ନି 80, ଏମିତି ସବୁ ବିକା ହେଲା କାଲି। କିନ୍ତୁ ଆଜି ଟିକେ ରେଟ୍ କମ୍ ଅଛି। ଲୋକ କାଲିଠୁ ନେଇକି ଅଧିକା ଅଧିକା ନେଇକି ରଖିଦେଇଛନ୍ତି। ଗଛରେ ତ କିଛି ନଥିବ ପରିବାପତ୍ର, ଆଉ ରେଟ୍ ବଢ଼ିବ ତ। ଯେଉଁଠି ବାହାରୁଛି କୁଇଣ୍ଟାଲ ବାଇଗଣ ବାହାରିଥିଲା, ସେଠି 40 କିଲୋ ବାଇଗଣ ବାହାରିବ, 30 କିଲୋ ବାଇଗଣ ବାହାରିବ। ଆମେ ରଖିଛୁ ବାଇଗଣ, କଲରା, କାକୁଡ଼ି, ଜହ୍ନି, ଝୁଡ଼ୁଙ୍ଗ, ଭେଣ୍ଡି, ପୋଟଳ। ଭେଣ୍ଡି ପୋଟଳ ସରିଗଲାଣି, ଆଉ ଯାହା ଏତିକି ଅଛି, ଆଉ ସରିଲାଣି, ପ୍ରାୟ ମାଲ ସରିଲାଣି।
ରେଟ୍ ସେଇ ରେଟ୍ ଅଛି, କିଛି ନାହିଁ। ଲୋକ ଆବଶ୍ୟକଠୁ ଖାଲି ଜିନିଷ ନେଲେ କ'ଣ ହେବ? ପରିମାଣ ବହୁତ ପରିବାରରେ ଅଛି, ସେମିତି କିଛି ଅସୁବିଧା ହେବାର ନାହିଁ। 1 ନମ୍ବର ମାର୍କେଟ ଅଛି ମାନେ ଲୋକଙ୍କୁ ପରିବା ହିଁ ଦେବ, କିଛି କମ୍ ନାହିଁ, ପରିବା ସଫିସିଏଣ୍ଟ ଅଛି ମାର୍କେଟରେ ପରିବା। ଲୋକ ଖାଲି ଭୟରେ ପରିବା ନେଇ ଆସନ୍ତି। ହଁ, ପ୍ରବଳ ଭିଡ଼ 3 ଦିନ ହେଲା ଲାଗିଛି, କିନ୍ତୁ ଆଜି ଟିକେ କମିଯାଇଛି, ଲୋକ ସବୁ ପରିବା ନେଇଗଲେଣି। ଆଉ ଆଗୁ ହଁ, ନେଇକି ସବୁ ରଖିଲେଣି ପରିବା। ନା, ହଁ, କାଲି ଟିକେ ଅଧିକ ଥିଲା। ଆଉ ନା, ଆମେ କିଛି ରଖିଲୁ ନଜର। ପରିବା ସର୍ଟ ମାନେ ଯେତିକି ଆବଶ୍ୟକ ପରିବା ଆସିବା କଥା ତାଠୁ ଯଦି ଲୋକ ଅଧିକ ଆସିବେ, ଯାହାର କିଲେ ଦରକାର ସେ 5 କିଲୋ ନେଇକି ରଖିବ। ପରିବା ରଖିଲେ କ'ଣ ହେବ? ରଖିଲେ ନଷ୍ଟ ହେବ। ଯେତିକି ଦରକାର ସେତିକି ନିଅନ୍ତୁ। କ'ଣ ଗୋଟାଏ ଦିନ ବର୍ଷା ହେବ, ରାସ୍ତାଘାଟ କ'ଣ ଖରାପ ହେଇଯାଉଛି? ସରକାର ସବୁ ସୁବିଧା କରିଛନ୍ତି। ଗୋଟାଏ ଦିନରେ ରାସ୍ତାରୁ ଗଛ କ୍ଲିୟର କରିଦେଲେ ମାଲ ପଳେଇ ଆସିବ ଆଉ।